Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ ଯେଉଁଟା MDC human rights ଅଛି, ତା selected long question with answer discussion କରିବା। ମୁଁ ଆଗରୁ ତିନିଟା selected long question with answer provide କରିଛି। ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କର। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଆଉ ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଓକେ, ନେକ୍ସଟ ସିଲେକ୍ଟେଡ଼ ଭିଡ଼ିଓ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲ ଦେଖିବା, ମାନବିକ ଅଧିକାରର ତିନି ପିଢ଼ି ବିଷୟରେ ଆଲୋଚନା କର। ମାନବିକ ଅଧିକାରର ବିକାଶ ପ୍ରକ୍ରିୟାକୁ ମୁଖ୍ୟତଃ ତିନୋଟି ପିଢ଼ି ବା ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ମାନବିକ ଅଧିକାର ଯେଉଁ ବିକାଶ ହେଇଥିଲା, ସେ ବିକାଶର ପ୍ରକ୍ରିୟାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। 1977 ମସିହାରେ ଆନ୍ତର୍ଜାତୀୟ ଆଇନଜ୍ଞ କାରେଲ ଭାସାକ, ହେଲା, 1977 ମସିହାରେ ଆନ୍ତର୍ଜାତୀୟ ଆଇନଜ୍ଞ କାରେଲ ଭାସାକ ପ୍ରଥମ କରି ଏହି ଧାରଣା ପ୍ରଦାନ କରିଥିଲେ। ଏଇଟା ମନେ ରଖିବା, ସର୍ଟ କ୍ୱେଶ୍ଚିନ୍ ବି ଆସିବ। କେବେ ଆଉ କିଏ ମାନବିକ ଅଧିକାରର ଧାରଣା ପ୍ରଦାନ କରିଥିଲେ? ହେଲା, କାରେଲ ଭାସକ। କେବେ ନା 1977, ବୁଝିଲା? ସେ ହେଉଛନ୍ତି ଆନ୍ତର୍ଜାତୀୟ ଆଇନଜ୍ଞ। ହେଲା, ଫରାସୀ ବିପ୍ଳବର ତିନୋଟି ସ୍ଲୋଗାନ ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ଆଧାରରେ ଏହି ତିନି ପିଢ଼ି ଗଠିତ। ହେଲା, ଯେଉଁ ଫରାସୀ ବିପ୍ଳବରେ ଯେଉଁ ସ୍ଲୋଗାନ ଦିଆଯାଇଥିଲା, ସ୍ୱାଧୀନତା, ସମାନତା ଆଉ ଭ୍ରାତୃତ୍ୱ ଭାବ, ଏଇ ତିନୋଟି ଆଧାରରେ ତିନି ପିଢ଼ି ଗଠନ କରାଯାଇଛି। ସେ ପିଢ଼ି ଗୁଡ଼ା କ'ଣ? ପ୍ରଥମ ପିଢ଼ି କ'ଣ ରହିଛି ନା, ପ୍ରଥମ ପିଢ଼ି ହେଉଛି ନାଗରିକ ଓ ରାଜନୈତିକ ଅଧିକାର, ହେଲା, ବା ସ୍ୱାଧୀନତା। ଏହି ପିଢ଼ିର ଅଧିକାର ଗୁଡ଼ିକ ମୁଖ୍ୟତଃ ସ୍ୱାଧୀନତା ଉପରେ ଆଧାରିତ। ହେଲା, ପ୍ରଥମ ପିଢ଼ିର ଯେଉଁ ଅଧିକାର ଗୁଡ଼ିକ ରହିଛି, ସେସବୁ ହେଉଛି ସ୍ୱାଧୀନତା ଉପରେ ଆଧାରିତ। ଏହା 17ଶହ ଶତାବ୍ଦୀ ଓ 18ଶହ ଶତାବ୍ଦୀର ଜ୍ଞାନୋଦୟ କାଳରୁ ଆରମ୍ଭ ହୋଇଥିଲା। ହେଲା, 17ଶହ ଶତାବ୍ଦୀ ଆଉ 18ଶହ ଶତାବ୍ଦୀର ଜ୍ଞାନୋଦୟ କାଳରୁ ଆରମ୍ଭ ହୋଇଥିଲା। ଏହି ଅଧିକାର ଗୁଡ଼ିକୁ ନକାରାତ୍ମକ ଅଧିକାର ମଧ୍ୟ କୁହାଯାଏ। ହେଲା, ସେଇ ଯେଉଁ ରହିଲା ପ୍ରଥମ ପିଢ଼ିର ଯେଉଁ ଅଧିକାର ରହିଲା, ତାକୁ ନକାରାତ୍ମକ ଅଧିକାର ମଧ୍ୟ କୁହାଯାଏ, କାରଣ ଏହା ବ୍ୟକ୍ତିଗତ ସ୍ୱାଧୀନତା କ୍ଷେତ୍ରରେ ସରକାରଙ୍କ ହସ୍ତକ୍ଷେପକୁ ବାରଣ କରେ। କ'ଣ ପାଇଁ କୁହାଯାଏ ନକାରାତ୍ମକ ଅଧିକାର? ଏହା ବ୍ୟକ୍ତିଗତ ସ୍ୱାଧୀନତା କ୍ଷେତ୍ରରେ ସରକାରଙ୍କ ହସ୍ତକ୍ଷେପକୁ ବାରଣ କରିଥାଏ। ହେଲା, ବା ସରକାରଙ୍କ ହସ୍ତକ୍ଷେପକୁ କ'ଣ ଥାଏ, ବିରୋଧ କରିଥାଏ। ତାପରେ ଆସିଲା ମୁଖ୍ୟ ଅଧିକାର: ଜୀବନ ରକ୍ଷା କରିବାର ଅଧିକାର, ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ନିରପେକ୍ଷ ବିଚାର ପାଇବାର ଅଧିକାର ଏବଂ ଭୋଟ ଦେବାର ଅଧିକାର। ହେଲା, ଏ ଯେଉଁ ପ୍ରଥମ ପିଢ଼ି ରହିଲା, ପ୍ରଥମ ପିଢ଼ିରେ ଏଇସବୁ ଅଧିକାର ଗୁଡ଼ିକ ଯାଉଛି। ହେଲା, ପ୍ରଥମ ପିଢ଼ିରେ ଗଲା ଜୀବନ ରକ୍ଷା କରିବାର ଅଧିକାର, ନେକ୍ସଟ ବାକ୍ ସ୍ୱାଧୀନତା ଅଧିକାର, ଧର୍ମଗତ ସ୍ୱାଧୀନତା, ନିରପେକ୍ଷ ବିଚାର ପାଇବାର ଅଧିକାର ଏବଂ ଭୋଟ ଦେବାର ଅଧିକାର। ହେଲା, ଏ ସବୁତିକ ଅଧିକାର କେଉଁଥିରେ ରହୁଛି ନା ପ୍ରଥମ ପିଢ଼ିରେ ରହୁଛି। ବୁଝିଲା? ତାର ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ସରକାରଙ୍କ ସ୍ୱେଚ୍ଛାଚାରୀ ଶାସନରୁ ସୁରକ୍ଷା ପ୍ରଦାନ କରିବା। ହେଲା, ସରକାରଙ୍କର ଯେଉଁ ସ୍ୱେଚ୍ଛାଚାରୀ ଶାସନ ରହିଛି, ସେଥିରୁ ବ୍ୟକ୍ତିଙ୍କୁ ରକ୍ଷା କରିବା। ଦେନ୍ ଆସିଲା ଦ୍ୱିତୀୟ ପିଢ଼ି। ହେଲା, ଦ୍ୱିତୀୟ ପିଢ଼ି କ'ଣ ନା ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର। ଏସବୁ କେଉଁଥିରେ ଯାଉଛି ନା ସମାନତାରେ ଯାଉଛି। ହେଲା, ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର ଏବଂ ସାଂସ୍କୃତିକ ଅଧିକାର, ଏ ତିନିଟି ଅଧିକାର ସମାନତାରେ ଯାଉଛି। ଏହି ପିଢ଼ିର ଅଧିକାର ଗୁଡ଼ିକ ସମାନତା ଉପରେ ଆଧାରିତ। ଏ ଯେଉଁ ଦ୍ୱିତୀୟ ପିଢ଼ି ରହିଲା, ଫାର୍ଷ୍ଟ ପିଢ଼ି ରହିଲା ସ୍ୱାଧୀନତା ଉପରେ ଆଧାରିତ, ସେକେଣ୍ଡ ପିଢ଼ି ରହିଲା ସମାନତା ଉପରେ ଆଧାରିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଅଧିକାର ଗୁଡ଼ିକ ଅଧିକ ଗୁରୁତ୍ୱ ପାଇଲା। ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1939ରେ ଆରମ୍ଭ ହୋଇଥିଲା, 1945ରେ ସରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରେ ଏ ଅଧିକାର ଗୁଡ଼ିକୁ କ'ଣ ହୋଇଥିଲା ନା ଗୁରୁତ୍ୱ ଦିଆଯାଇଥିଲା। ଏହାକୁ ସକାରାତ୍ମକ ଅଧିକାର କୁହାଯାଏ। ହେଲା, ସେଇଟା ଫାର୍ଷ୍ଟ ପ୍ରଥମ ପିଢ଼ିକୁ କ'ଣ କୁହାଗଲା ନା ନକାରାତ୍ମକ ଅଧିକାର। ଏଇଟା ଦ୍ୱିତୀୟ ପିଢ଼ିକୁ ସକାରାତ୍ମକ ଅଧିକାର ବୋଲି କୁହାଯାଏ, କାରଣ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ସକ୍ରିୟ ଭୂମିକା ବୁଝିଲା?
ହେଲା।
ଏହି ଯେଉଁ ରହିଲା ଅଧିକାରଟା, ଏ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ଦରକାର ନା ସରକାରଙ୍କ ସକ୍ରିୟ ଭୂମିକା ଆଉ।
ଆଉ ସମ୍ବଳର ମଧ୍ୟ ଆବଶ୍ୟକତା ହୋଇଥାଏ ସମାନତା ଅଧିକାର ପାଇଁ। ବୁଝିଲା? ଏଇ ଯେଉଁ ଦ୍ୱିତୀୟ ପିଢ଼ି ରହିଲା, ତା ଦେହରେ କ'ଣ କ'ଣ ଯାଉଛି, କେଉଁ କେଉଁ ଅଧିକାର ଯାଉଛି ଦେଖ। ଏଇଟା ହେଲା ଶ୍ରମ କରିବାର ଅଧିକାର, ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର, ଶିକ୍ଷା ପାଇବାର ଅଧିକାର, ଖାଦ୍ୟ ଓ ବାସଗୃହ ପାଇବାର ଅଧିକାର। ଏ ସବୁ ଟୋଟାଲି ହେଲା, ଏ ଯେତିକିଟା ଅଧିକାର ରହିଲା, ଏ ସବୁ ଟୋଟାଲି ହେଲା ଦ୍ୱିତୀୟ ପିଢ଼ିର ଅଧିକାର। ଶ୍ରମ କରିବାର ଅଧିକାର, ତାପରେ ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର, ଶିକ୍ଷା ପାଇବାର ଅଧିକାର, ଖାଦ୍ୟ ଓ ବାସଗୃହ ପାଇବାର ଅଧିକାର ହେଲା। ତାର ଲକ୍ଷ୍ୟ କ'ଣ? ଯେଉଁ ଅଧିକାର ରହିଲା, ସମାନତା ଅଧିକାର, ତାର ଲକ୍ଷ୍ୟ କ'ଣ ନା ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ସମ୍ମାନଜନକ ଜୀବନ ଧାରଣ ମାନ ପ୍ରଦାନ କରିବା। ହେଲା, ଏ ଯେଉଁ ସମାଜରେ ଯେତେ ବ୍ୟକ୍ତି ରହିଲେ ତାଙ୍କୁ ସମ୍ମାନଜନକ ଜୀବନ ଧାରଣ ପ୍ରଦାନ କରିବା ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା। ହେଲା, ଯେଉଁ ଆଗରୁ ଥିଲା ବର୍ଣ୍ଣ ବୈଷମ୍ୟ ଥିଲା, ତାପରେ ଜାତି ଉଚ୍ଚ ନୀଚ ଭେଦଭାବ ଯେଉଁ ରହୁଥିଲା, ସେଇଟାକୁ କ'ଣ କରାହେଇଛି ନା ସେଇଟାକୁ ହଟେଇବା ପାଇଁ ଏ ଅଧିକାରଟି ଆସିଥିଲା। ବୁଝିଲା? ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ। ନେକ୍ସଟ ଆସିଲା ତୃତୀୟ ପିଢ଼ି, ସାମୂହିକ ବା ସଂହତି ଅଧିକାର ବା ଭ୍ରାତୃଭାବ ଅଧିକାର। ହେଲା, ଏହି ପିଢ଼ିର ଅଧିକାର ଗୁଡ଼ିକ ଭ୍ରାତୃତ୍ୱ ବା ଏକତା ଉପରେ ଆଧାରିତ। ତୃତୀୟ ପିଢ଼ିର ଅଧିକାର ଭ୍ରାତୃତ୍ୱ ଆଉ ଏକତା ଉପରେ ଆଧାରିତ। ଫାର୍ଷ୍ଟ ଥିଲା ସ୍ୱାଧୀନତା ଉପରେ ଆଧାରିତ ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି ଥିଲା ସମାନତା ଉପରେ ଆଧାରିତ, ତୃତୀୟ ପିଢ଼ି ହେଲା ଭ୍ରାତୃତ୍ୱ ଉପରେ ଆଧାରିତ। ଏହା କୌଣସି ଜଣେ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ସମଗ୍ର ସମାଜ, ଜାତି ବା ଆନ୍ତର୍ଜାତୀୟ ସ୍ତରର ଗୋଷ୍ଠୀ ପାଇଁ ଉଦ୍ଦିଷ୍ଟ। ହେଲା, ଏଇ ଯେଉଁଟା ରହିଲା ଭ୍ରାତୃତ୍ୱ ଭାବ, ଯେଉଁଟା ରହିଲା ଭ୍ରାତୃତ୍ୱ ଅଧିକାର, ଏଇଟା ଯେଉଁ ରହିଲା, ଏଇଟା କେବଳ ଜଣେ ଗୋଟିଏ ବ୍ୟକ୍ତି ପାଇଁ ନୁହେଁ, ଟୋଟାଲ ସମଗ୍ର ସମାଜ, ମାନେ ଯେତେ ଲୋକ ଅଛନ୍ତି ଟୋଟାଲି, ଯେତେ ଜାତି ଅଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଯେତେ ସବୁ ଗୋଷ୍ଠୀ ରହିଛି, ସେମାନଙ୍କ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ। ଏହା ବିଂଶ ଶତାବ୍ଦୀର ଶେଷ ଭାଗରେ ବିକଶିତ ହୋଇଥିଲା। ହେଲା, ତୃତୀୟ ପିଢ଼ିଟି ବିଂଶ ଶତାବ୍ଦୀର ଶେଷ ଭାଗରେ ବିକଶିତ ହୋଇଥିଲା। ଏହାର ମୁଖ୍ୟ ଅଧିକାର ଗୁଡ଼ିକ କ'ଣ? ମୁଖ୍ୟ ଅଧିକାର ହେଲା ସୁସ୍ଥ ପରିବେଶ ପାଇବାର ଅଧିକାର, ଶାନ୍ତି ପ୍ରତିଷ୍ଠାର ଅଧିକାର, ବିକାଶର ଅଧିକାର ଏବଂ ମାନବ ଜାତିର ସାଧାରଣ ଐତିହ୍ୟର ସୁରକ୍ଷା। ହେଲା, ଏତିକ ହେଲା ତୃତୀୟ ପିଢ଼ି ଅନ୍ତର୍ଗତ ଅଧିକାର: ସୁସ୍ଥ ପରିବେଶ ପାଇବାର ଅଧିକାର, ଶାନ୍ତି ପ୍ରତିଷ୍ଠାର ଅଧିକାର, ବିକାଶର ଅଧିକାର ଏବଂ ମାନବ ଜାତିର ସାଧାରଣ ଐତିହ୍ୟର ସୁରକ୍ଷା। ବୁଝିହେଲା? ନେକ୍ସଟ ଆସିଲା ଆର ଲକ୍ଷ୍ୟ କ'ଣ? ତୃତୀୟ ପିଢ଼ିର ଲକ୍ଷ୍ୟ କ'ଣ ନା ବିଶ୍ୱର ସମସ୍ତ ମଣିଷଙ୍କ ମଧ୍ୟରେ ସହଯୋଗ ବୃଦ୍ଧି କରିବା ଏବଂ ପୃଥିବୀର ଭବିଷ୍ୟତକୁ ସୁରକ୍ଷିତ କରିବା। ହେଲା, ଆର ଲକ୍ଷ୍ୟ ହେଲା ବିଶ୍ୱର ସମସ୍ତ ମଣିଷଙ୍କ ମଧ୍ୟରେ ସହଯୋଗ ବା ଭାଇ ଭାଇର ସମ୍ପର୍କ ମାନେ ବଢ଼େଇବା ଆଉ ପୃଥିବୀର ଭବିଷ୍ୟତ, ଆଗାମୀ ଭବିଷ୍ୟତକୁ ସୁରକ୍ଷିତ ରଖିବା। ଲାଷ୍ଟ ଆସିଲା, ମାନବିକ ଅଧିକାରର ଏହି ତିନୋଟି ପିଢ଼ି ପରସ୍ପର ଠାରୁ ଅଲଗା ନୁହନ୍ତି, ବରଂ ପରିପୂରକ। ହେଲା, ତିନିଟି ପିଢ଼ି ଅଲଗା ଅଲଗା ନୁହନ୍ତି, ବରଂ ପରିପୂରକ। ଜଣେ ବ୍ୟକ୍ତି ପାଇଁ ଯେତିକି ସ୍ୱାଧୀନତା ଦରକାର, ସେତିକି ସାମାଜିକ ସୁରକ୍ଷା, ସୁସ୍ଥ ପରିବେଶ ମଧ୍ୟ ଆବଶ୍ୟକ। ବୁଝିଲା? ଏଇଟା ଯେଉଁ ରହିଲା ଜଣେ ବ୍ୟକ୍ତି, ଏଇଟା ଜଣେ ବ୍ୟକ୍ତି ପାଇଁ ଯେତିକି ସ୍ୱାଧୀନତା, ସ୍ୱାଧୀନତା ହେଉଛି କ'ଣ? ପ୍ରଥମ ପିଢ଼ି। ସ୍ୱାଧୀନତା ହେଉଛି ପ୍ରଥମ ପିଢ଼ି। ତାପରେ ଆସିଲା କ'ଣ ନା ଦ୍ୱିତୀୟ ପିଢ଼ି। ଦ୍ୱିତୀୟ ପିଢ଼ିରେ କ'ଣ ଅଛି ନା ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା ସେଟା ଦ୍ୱିତୀୟ ପିଢ଼ିରେ ରହିଛି। ତାପରେ ତୃତୀୟ ପିଢ଼ିରେ ରହିଛି ପରିବେଶ, ସୁସ୍ଥ ପରିବେଶ ଆବଶ୍ୟକ ମନୁଷ୍ୟ ପାଇଁ। ବୁଝିଲା? ତାପରେ ହେଲା, ଏହି ସମସ୍ତ ଅଧିକାରର ସମ୍ମିଶ୍ରଣରେ ହିଁ ଏକ ଆଦର୍ଶ ମାନବ ସମାଜ ଗଠିତ ହୋଇପାରିବ। ଏ ଯେଉଁ ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି ଆଉ ତୃତୀୟ ପିଢ଼ି, ଏ ଯେତେ ଅଧିକାର ରହିଲା, ପ୍ରଥମ ପିଢ଼ିରେ ଯେତେ ଅଧିକାର ରହିଲା, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ଯେତେ ସବୁ ଅଧିକାର ରହିଲା, ସେ ସବୁ ଅଧିକାରର ସମ୍ମିଶ୍ରଣରେ ଏକ ଆଦର୍ଶ ମାନବ ସମାଜ ଗଠିତ ହୋଇପାରିବ। ବୁଝିଲା? ଏଇଟା ଗୋଟେ ଥିଲା ମୋଷ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଏଇଟା ଆର ବର୍ଷ MDC ଯେଉଁ ହ୍ୟୁମାନ୍ ରାଇଟ୍ସ, ସେଥିରେ କୋଶ୍ଚିନ୍ ଆସିଥିଲା। ବୁଝିଲା? ଏଇଟା ଥିଲା ମୋଷ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବି ଆସିଥିଲା। ମାନବ ଅଧିକାର ତିନି ପିଢ଼ି, ଏଇଟା 5 ମାର୍କରେ ଆସିଥିଲା।
5 ମାର୍କରେ ଆସିପାରେ, 8 ମାର୍କରେ ବି ଆସିପାରେ। ତୁମେ ପ୍ରିପେୟାର ହେଇକି ଥିବ। ଓକେ, ନେକ୍ସଟ ସିଲେକ୍ଟେଡ଼ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବ। ଓକେ,